କ'ଣ ଲାଗିଲା? ମୁଁ ଯଦି ଏବେ ତମ କଥା ଶୁଣି ନଥାନ୍ତି, ମୁଁ କ'ଣ ଅନୁମାନ କରି ଜାଣିପାରିନଥାନ୍ତି ଏ ଷଡ଼ଯନ୍ତ୍ର ତମେ ରଚିଛ ବୋଲି? ବିଲେଇ ଆଖି ବନ୍ଦ କରି କ୍ଷୀର ପିଇଲା ବେଳେ ଭାବେ ତାକୁ କେହି ଦେଖିପାରୁନାହାନ୍ତି, କିନ୍ତୁ ସେମିତି ନୁହେଁ କାବ୍ୟା ଦିଦି। ଏ ଦୁନିଆ ଆଖିକି ସବୁ ଦିଶେ। ତମେ କାଲି ଯେତେବେଳେ ପ୍ରେଜେଣ୍ଟେସନ୍ କ୍ୟାନସଲ୍ କରି ଆଜି ରଖିଲ, ମୁଁ ସେତେବେଳେ ଭାବିଲି ଆଉ ମୋତେ ଡାଉଟ୍ ବି ହେଲା। ତାପରେ ତମେ ଚନ୍ଦନକୁ ବୀଣା ପାଖକୁ ପଠେଇଲ। ତାପରେ ପିୟୁଷର ପତା କାଟିବା ପାଇଁ ତମେ ଚନ୍ଦନକୁ ସାମ୍ନାକୁ ଆଣିଲ, କିନ୍ତୁ ଠିକ୍ ଟାଇମ୍ରେ ଚନ୍ଦନ ଡରିଗଲା। ତମେ ପିୟୁଷକୁ ସାମ୍ନାକୁ ଆଣିଲ, କିନ୍ତୁ ତମେ କେବେ ବି ଚାହୁଁନଥିଲ ପିୟୁଷ ପ୍ରେଜେଣ୍ଟେସନ୍ ଦଉ। ତମେ ଚାହୁଁଥିଲ ଚନ୍ଦନ ଫେଲ୍ ମାରୁ, ଆଉ ସେଇଥିପାଇଁ ତମେ ପିୟୁଷ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚିଲ, ଯେମିତି ପିୟୁଷ ପୋଲିସ କଷ୍ଟଡିରେ ରହୁ ଆଉ ଚନ୍ଦନକୁ ବାଧ୍ୟ ହେଇ ପ୍ରେଜେଣ୍ଟେସନ୍ ଦେବାକୁ ପଡ଼ୁ। ଏଇଆ ନା?
ଏକଥା ମିଛ, ମିଛ ଏକଥା।
କାହିଁକି ତମେ ଏତେ ମିଛ କହୁଛ ଦିଦି? ତମ ଚୋରି ଧରା ପଡ଼ି ସାରିଲାଣି, କାରଣ ମୁଁ ଏବେ ହିଁ ତମକୁ ପୋଲିସ ସାଙ୍ଗରେ କଥା ହେବାର ଦେଖିଲି।
ହଁ, ମୁଁ ପିୟୁଷକୁ ଜେଲ୍ ପଠେଇଥିଲି, ଆରେଷ୍ଟ କରେଇଥିଲି ତାକୁ, କାରଣ ମୁଁ ଚାହୁଁନଥିଲି ଆଉ କେଉଁ ବାହାର ଲୋକ ଆମ ବିଜନେସରେ ପଶୁ, ଆମ ବିଜନେସକୁ ତା ହାତ ମୁଠାକୁ ନେଇଯାଉ।
ଆଚ୍ଛା, ହେଲେ କେଦାର ବି ତ ବାହାର ଲୋକ ନା? ତାହେଲେ ତମେ କେମିତି ତମ ବିଜନେସରେ ତାଙ୍କୁ ଏତେ ଇମ୍ପୋର୍ଟାଣ୍ଟ ଜାଗାରେ ରଖିଲ? କାହିଁକି କେଦାରକୁ ସେ ଜାଗାରେ ରଖିଲ? କାହିଁକି?
ସେତେବେଳେ କଥା ଅଲଗା ଥିଲା। ସେତେବେଳେ କେଦାରଙ୍କ ଉପରେ ମୋର ଧ୍ୟାନ ଥିଲା, କିନ୍ତୁ ଏବେ ମୋ ସାନ ଭାଇ ଚନ୍ଦନ ଯେମିତି ଆଗକୁ ବଢ଼ୁ, ସେ କଥା ମୁଁ ଚିନ୍ତା କରୁଛି।
ମିଛ, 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 ମିଛ! ତମେ ପୁରାପୁରି ମିଛ କହୁଛ ଦିଦି। ତମେ ଚାହୁଁଥିଲ ଚନ୍ଦନ ଫେଲ୍ ମାରୁ, ଆଉ ସେଇଥିପାଇଁ ତମେ ପ୍ରେଜେଣ୍ଟେସନର ଓରିଜିନାଲ ଫାଇଲକୁ ଚେଞ୍ଜ କରି ଚନ୍ଦନକୁ ବାଧ୍ୟ କଲ ତମ ଲ୍ୟାପଟପ୍ ଦେଖିବା ପାଇଁ, ଯେମିତି ଭୁଲ ଫାଇଲ ପାଇଁ ତା ପ୍ରେଜେଣ୍ଟେସନ ଫେଲ୍ ମାରୁ।
ମିଛ, ମିଛ, ମିଛ!
ଚନ୍ଦନ ମୋତେ ସବୁ କହିସାରିଛି ଦିଦି।